ମୁଁ ମାନେ ଏଇ ବେଡ଼୍ରେ ସେ ବି ତମ ସହିତ। ନାଇଁ ନାଇଁ ନାଇଁ, ଏଇଟା କେବେ ପସିବଲ୍ ନୁହଁ। ଏ ଗୋଟିଏ ଖଟରେ ନାଇଁ ନାଇଁ ଦୁର୍ଗା, ଏଇଟା ଠିକ୍ କଥା ନୁହଁ ଯେ ମୁଁ ଏଇଠି ତଳେ ଶୋଇଯିବି। ତମେ ଗୋଟେ କାମ କର, ତମେ ବେଡ଼୍ ଉପରେ ଶୋଇଯାଅ।
କାହିଁକି ଶୋଇପାରିବନି? ତମେ ବେଡ୍ ଉପରେ କାହିଁକି ଶୋଇପାରିବନି? ଆରେ ଆମେ ଦି ଜଣ ଏ ବେଡ୍ ଉପରେ ଶୋଇବାର ଅସୁବିଧା କ'ଣ ଅଛି? ଆରେ ମୁଁ ତ ତମକୁ ବେଡ୍ ଉପରେ ଶୋଇବା ପାଇଁ କହିଛି ନା, ହନିମୁନ୍ ମନେଇବା ପାଇଁ। ମାନେ ତମେ ତମ ଜାଗାରେ ଶୋଇବ ଆଉ ମୁଁ ମୋ ଜାଗାରେ ଶୋଇବି, ଠିକ ଅଛି?
ହଉ ତାହେଲେ ଠିକ୍ ଅଛି। ତାହେଲେ ତମେ କହୁଛ ଏଇଟା ମନେକର ଏଇଠି ଅଛି, ତାମାନେ ତମେ କହୁଛ ମୁଁ ଏଇଠି ଶୋଇଲି ଆଉ ତମେ ସେଇଠି ଶୋଇବ, ଏହା ତ?
ହଁ।
ହଁ ଯେ, କିନ୍ତୁ ମାନେ ମୁଁ କ'ଣ କହୁଥିଲି କି ବାଇଚାନ୍ସ ଯଦି ନିଦରେ ଶୋଇଥିଲା ବେଳେ ଏ ତକିଆଟା ସାଇଡ଼୍ ହେଇଯାଏ ତାହେଲେ? ବାଇଚାନ୍ସ କହିଛି ମୁଁ।
ତାର ବି ସଲ୍ୟୁସନ୍ ମୋ ପାଖରେ ଅଛି।
କି ସଲ୍ୟୁସନ୍?
ୱେଟ୍। ଦେଖ, ସେପଟ ତକିଆ ନା ଏପଟକୁ ଆସିବ ନା ଏପଟ ତକିଆ ସେପଟକୁ ଯିବ। କ୍ଲିୟର?
ଆରେ ବାह, ଏ ତମେ ତ ବହୁତ ସ୍ମାର୍ଟ ଅଛ ମୁଁ ଦେଖୁଛି।
ବହୁତ ରାତି ହେଇଗଲାଣି, ଏବେ ଆମେ ଶୋଇବାକୁ ଯିବା।
ନିଅ।
ହଁ।
କାଲି ଘରେ ଯାହା ସବୁ ହେଲା,
ଭଲ ହେଲା ଶୋଭା। କାଲି ଯଦି ସେମିତି ହେଇନଥାନ୍ତା ତାହେଲେ ଆମ ପୁଅ ଅଭି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଥାନ୍ତା। ଆଉ ଅଭି ଚାଲି ଯାଇଥିଲେ ତମେ କ'ଣ ଏଇ ଘରେ ଖୁସିରେ ରହିପାରିଥାନ୍ତ? ମୁଁ ଜାଣିଛି ଦୁର୍ଗା ମୋତେ ମାରିବାକୁ ଚେଷ୍ଟା କରୁଥିଲା, ଏକଥା ତମେ ବିଶ୍ୱାସ କରୁନ, କିନ୍ତୁ ଏକଥା ସତ। ଆରେ ମୁଁ ତ ତମରି ସାମ୍ନାରେ ଆମ ପିଲାମାନଙ୍କର ରାଣ ଖାଇଲି, ତାପରେ ବି ତମେ ବିଶ୍ୱାସ କରୁନ କାହିଁକି କେଜାଣି? ମୋତେ ଡର ଲାଗୁଛି ଶୋଭା, ଦୁର୍ଗା ଆମ ସମସ୍ତଙ୍କ ପାଖରୁ ଆମ ପୁଅ ଅଭିକୁ ଛଡ଼େଇ ନେବନି ତ? ଏମିତିରେ ବି ଏସବୁ କଥାରେ କଥା କହିବା ପାଇଁ ମୁଁ କିଏ? ମୁଁ ତ ସବୁ ଚାବି ଅଲରେଡ଼ି ଦୁର୍ଗାକୁ ଦେଇସାରିଛି। ଏ ଘରେ କ'ଣ ହେଉଛି କ'ଣ ନ ହେଉଛି ସେ କଥା ତମେ ଜାଣିଛ, ତମ ବୋହୂ ଜାଣିଛି। ମୁଁ ତ ବାବା ଜଗନ୍ନାଥଙ୍କର ଆଶ୍ରିତ, ସେ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତମକୁ ଏତିକି ଅନୁରୋଧ, ଏତିକି ଗୁହାରି ତମ ପାଖରେ, ମୋ ସ୍ତ୍ରୀ ବହୁତ ସରଳ, ତା ପ୍ରତି ଦୟା କର ପ୍ରଭୁ। ତାର ସରଳତାର ସୁଯୋଗ ନେଇ କେହି ଯେମିତି ତାକୁ ଠକି ନ ଦଉ ପ୍ରଭୁ। ଜୟ ଜଗନ୍ନାଥ। ତମେ ଆଜି ପର୍ଯ୍ୟନ୍ତ ଇନ୍ଦ୍ରଜିତ ମହାରଥୀକୁ ଚିହ୍ନି ପାରିଲନି ଶୋଭା। ନିଜ ଇଚ୍ଛା ପୂରା କରିବା ପାଇଁ ଦରକାର ପଡ଼ିଲେ ଇନ୍ଦ୍ରଜିତ ମହାରଥୀ କେବଳ ନିଜର ଛାଡ଼ି ବାକି ଆଉ ଯିଏ ହଉନା କାହିଁକି ତାର ରାଣ ଖାଇବାକୁ ପଛେଇବନି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।